ଯୋଗ୍ଯହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ। ନାମ ସୁରେନ୍ଦ୍ରନାଥ, ପିତା ଶ୍ରୀଧରନାଥ, ଗାଁ ନଞ୍ଛିପୁର, ପଞ୍ଚାୟତ ବଣିଆ, ଜିଲ୍ଲା ଭଦ୍ରକ। ବ୍ୟକ୍ତି ଜଣକ 5 ବର୍ଷ ହେଲା ପକ୍ଷଘାତରେ ପୀଡ଼ିତ। ଘରେ ସ୍ତ୍ରୀ, ପୁଅ, ଝିଅ ଓ ବୁଢ଼ା ବାପା ରହିଛନ୍ତି। ଏମାନଙ୍କ ଭରଣ ପୋଷଣ ପାଇଁ କୌଣସି ପନ୍ଥା ରହିଲା ନାହିଁ। ପରିବାର ଭରଣ ପୋଷଣ ପାଇଁ ଯାକୁ ତାକୁ ମାଗି ଚଳୁଛନ୍ତି। ଭିନ୍ନକ୍ଷମ ପ୍ରମାଣପତ୍ର ରହିବା ସତ୍ତ୍ୱେ ସରକାରୀ ଯୋଜନାର କୌଣସି ଫଳ ମିଳିଲା ନାହିଁ। ରାସନ କାର୍ଡ 26/10/2015 ତାରିଖରେ ହୋଇଥିଲା। 25/1/2016 ତାରିଖରୁ ସୁରେନ୍ଦ୍ରନାଥ ଓ ତାଙ୍କ ପୁଅର ନାମ ବାଦ୍ ଦିଆଯାଇଛି। 2016 ମସିହାରୁ 25 କିଲୋଗ୍ରାମ ବଦଳରେ 15 କିଲୋଗ୍ରାମ ଚାଉଳ ଏପର୍ଯ୍ୟନ୍ତ ମିଳୁଅଛି। 6 ବର୍ଷ ହେଲା ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ ରାସନ କାର୍ଡରେ ଯୋଗାଯାଇ ନାହିଁ। ବ୍ୟକ୍ତି ଜଣକ ପରିବାର ସହ ଚାଳ ଘରେ ବହୁ ଅସୁବିଧାରେ ଚଳୁଅଛନ୍ତି। ଆବାସ ଯୋଜନା ଘର ମଧ୍ୟ ମିଳିପାରି ନାହିଁ। ଭିନ୍ନକ୍ଷମ ପ୍ରମାଣପତ୍ର ଦ୍ୱାରା ଭତ୍ତା ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ମିଳିପାରି ନାହିଁ। ବ୍ୟକ୍ତି ଜଣକ ସରକାର ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ସାହାଯ୍ୟ ପ୍ରଦାନ କରାଯାଉ। ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ନାଥଙ୍କ ମତ ଅନୁସାରେ ବ୍ୟକ୍ତି ଜଣକ ଓ ତାଙ୍କ ପରିବାର ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ରହିଆସୁଛନ୍ତି। ଏଣୁ ସରକାର ଓ ଜିଲ୍ଲାପାଳ ଯଥାଶୀଘ୍ର ଏମାନଙ୍କୁ ସାହାଯ୍ୟ କରନ୍ତୁ।
ସୁରେନ୍ଦ୍ରନାଥ।
ଆଡ୍ରେସଟା?
ନଚିପୁର।
ପଞ୍ଚାୟତ?
ବଣିଆ।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ ଚାହୁଁଛି, ମୋତେ ହ୍ୟାଣ୍ଡିକ୍ୟାପ୍ ଲୋକ କିଛି ମିଳୁନି ସାହାଯ୍ୟ। ଆଉ ଲେଖିଥିନି ଭର୍ତ୍ତା ଫର୍ତ୍ତା ପାଇଁ, କିଛି ହେଇନି। ଚାଉଳ କମ୍ କଟିଯାଇଛି। ଛୁଆଙ୍କୁ ଚଳେଇ ପାରୁନି, କୁଆଡ଼େ ଯାଇ ଆସି ହେଉନି। ଆଉ ଯେଉଁଠିକି ଯାଉଛି, ଆଜି ହେବ କାଲି ହେବ, ଇଏ ବ୍ଲକକୁ ଯାଉଛି, ସେମାନେ ମୋତେ ଗୋଡ଼ଉଛନ୍ତି ସବୁବେଳେ, ତୁମର ହେଇଯିବ ଯାଅ, ହେଇଯିବ ଯାଅ, ମିଳିଯିବ ଯାଅ, କିଛି ମିଳୁନି।
ଆପଣ ସାର୍ ପକ୍ଷାଘାତରେ କେତେ ସମୟ ହେଲାଣି ପଡ଼ିକି ରହିଛନ୍ତି?
5 ବର୍ଷ ହେଇଯିବ।
ଚଳୁଛନ୍ତି କେମିତି?
ଏଇ ମାଗି ଯାଚି ଚଳୁଛି ଆଉ।
ଆଗରୁ ସାର୍ କ'ଣ କରୁଥିଲେ?
ଗାଡ଼ିରେ ହେଲ୍ପର କରୁଥିଲି।
ଚାଷବାସ?
ହଁ, ଅଛି 10-15।
ସାର୍, ସାର୍ଟିଫିକେଟ୍ ହେଲା ପରେ ଆପଣ ଯେତେ ହ୍ୟାଣ୍ଡିକ୍ୟାପ୍ର ଯେଉଁ ସୁବିଧା ଗୁଡ଼ିକ ପାଇଛନ୍ତି କି?
କିଛି ପାଇନି।
ରାସନ କ'ଣ ସମସ୍ୟା ହେଇଛି ଆପଣ?
କହିଲେ ତମ ଚାଉଳ କଟିଯାଇଛି।
କେତେ ଜଣଙ୍କର ନାଁ ଅଛି ସେଥିରେ?
3 ଜଣଙ୍କର।
କଟିଛି କେତେ ଜଣଙ୍କର?
2 ଜଣଙ୍କର।
ଆପଣଙ୍କ ଅଛି ନା କଟିଛି?
ମୋର କଟିଛି।
ଆରମ୍ଭରୁ ନା ଏଇ କିଛି ଦିନ ହେଲା?
ଏଇ କିଛି ଦିନ ହେଲା।
ଆଉ ଭତ୍ତା ପାଉଛନ୍ତି?
ନା।
ଆଉ କଲେକ୍ଟର ପାଖରୁ ଯାଇଥିଲେ କି?
ହଁ।
କ'ଣ କହିଲେ ସାର୍?
କହିଲେ ବା କହିଲେ ଏଇଟା କରିନ କାହିଁକି? କହିଲେ ହଁ, ଆମେ କରିଦେବୁ।
କେବେ ଯାଇଥିଲେ ସାର୍?
4 ମାସ ହେଇଗଲାଣି। କଲେକ୍ଟର ବୁଲା କରିଥିଲେ ମିଟିଂର, ମୁଁ ଆପ୍ଲିକେସନ୍ ଲେଖିକି ଦେଇଥିଲି।
କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନ ଆଉ ଜିଲ୍ଲାପାଳଙ୍କୁ?
କିଛି ସାହାଯ୍ୟ ମିଳିବା ପାଇଁ କହୁଛି ଆଉ।
ମୁଁ ଶ୍ରୀ ନିତ୍ୟାନନ୍ଦ ଦାସ, ସମାଜସେବୀ। ଇଏ ମୋର ନିକଟବର୍ତ୍ତୀ ଅଞ୍ଚଳର ଲୋକ। ମୁଁ ୟାଙ୍କ ବିଷୟରେ ଭଲ ଭାବରେ ଜାଣିଛି। ସେ ଆମର ଛକର ବହୁ ସମୟରେ ଭେଟ ହୁଅନ୍ତି। ମୁଁ ପଚାରେ। ଏମାନେ 16 ମସିହାରୁ ଏମାନଙ୍କର ଚାଉଳ କାର୍ଡ଼ଟିରୁ 2 ଜଣଙ୍କର ନାମ ବାଦ କରାଦିଆଯାଇଛି ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ଗୋଟେ ଯେ କି ହ୍ୟାଣ୍ଡିକ୍ୟାପ୍ଟ, ମାନେ ପାରାଲିସିସ୍ ପେସେଣ୍ଟ, ତାଙ୍କର ଏପର୍ଯ୍ୟନ୍ତ କୌଣସି କଥା ବୁଝାଗଲା ନାହିଁ। ତେଣୁ ମୁଁ ସରକାରଙ୍କ ନିକଟରେ ଏବଂ ଜିଲ୍ଲାପାଳଙ୍କ ନିକଟରେ ଦୃଢ଼ ଦାବି କରୁଅଛି କି ଏମାନଙ୍କୁ ପ୍ରକୃତ ସହାୟତା ମିଳାଯାଉ, ହିତାଧିକାରୀ ପ୍ରକୃତ ସାହାଯ୍ୟ ପାଆନ୍ତୁ। ତେଣୁ
କ'ଣ ସମସ୍ୟା ରହିଛି ୟାଙ୍କର?
ୟାଙ୍କର ସମସ୍ୟା ରହିଛି, ଗୋଟିଏ ଘର ପାଇନାହାନ୍ତି, ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ଲୋକ ହେଇକି ଘର ପାଇନାହାନ୍ତି, ଆଉ ଚାଉଳ କାର୍ଡ଼ରୁ ବାଦ ପଡ଼ିଛନ୍ତି। ଏଇଟା ବଡ଼ ଦୁଃଖର କଥା ଯେ ସେ ଚାଉଳ କାର୍ଡ଼ରୁ ବାଦ ପଡ଼ୁଛନ୍ତି। ସେଇଟା ଗୋଟେ ସମସ୍ତଙ୍କ ପାଇଁ ରାସନଟା ରହିଛି, ସେ ରାସନଟା ସେ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ନିବେଦନ କରୁଛି ସରକାରଙ୍କ ନିକଟରେ, ସେମାନେ ସରକାରୀ ଲୋକ ଅଛନ୍ତି, ସେମାନେ ବୁଝନ୍ତୁ, ତାଙ୍କର ହକ୍ ତାଙ୍କୁ ଫେରି ଦିଆଯାଉ ଆଉ ଘରଟିଏ ମଧ୍ୟ ଦିଆଯାଉ।
ଭତ୍ତା?
ଭତ୍ତାଟା ଦିଆଯାଉ ଆଉ ତାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତାଟା ତାଙ୍କୁ ଶୀଘ୍ର ଶୀଘ୍ର କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଅଛି।
ଧନ୍ୟବାଦ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।